ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ଆଜି ମୋ ଝିଅ, ମାମା, ମୁଁ ଯାଉଛୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଆମେ ପୂଜା କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ପୂଜା କରିବା ପାଇଁ ବାହାରିଲୁଣି, ଚାଲନ୍ତୁ ଦେଖିବା କେମିତି ପୂଜା କରୁଛୁ।
ଏଇ ଆମେ ପହଞ୍ଚିଗଲୁ। ଏଇଠି ମଣ୍ଡପଟା। ମୋ ଝିଅ ଏଇଠି ଶୋଇଛି, ମାମା ଚାଲିଛି, ଭାରି ଖୁସି। ପୂଜା କରିବ। ଆର ପଟୁ ଯିବା ନା ଏପଟୁ? ଚାଲ ଚାଲ, ଏଇପଟୁ ଚାଲ।
ଗାଡ଼ି ଗୁଡ଼ା।
ହଁ।
ମାୟା ଭକ୍ତାନିବେଦକଂ ବିଶ୍ୱ କଲ୍ୟାଣ ହେତବେ ଧୂପଂ ସ୍ୱାହା।
ଏଇ ଆମ ଠାକୁର ଘର ପାଖରେ କରୁଛନ୍ତି।
ତଦ ଧୂପଂ ସଂସ୍କୃତ୍ୟ ପୁଷ୍ପେଣ ଅଭ୍ୟର୍ଚ୍ଚ।
ଆମେ ପହଞ୍ଚିଗଲୁ, ପୂଜା ଆରମ୍ଭ ହେଇନି, ମାମା ପହଞ୍ଚିଗଲେଣି।
ଟିକେ ଫୁଲ ପାଣି ପକାଅ।
ମାମା ଏବେ ଭୋଗ ନେଇକି ଗଲାଣି, ନନାକୁ ଦଉଛନ୍ତି।
ଯାଇ ଶପଥ ପ୍ରଦୀପେ ବଳାଇଛି ମାଲୋ ଶାନ୍ତି।
ଲଗା ଉପରେ। ଛୁଆ ଅନେଇଛି, ଛୁଆ ଅନେଇଛି, ଚେପ ବାହାର କରୁଛି। ଏବେ ପୂଜା ଆରମ୍ଭ ହେଲା। ଧୀରେ ଧୀରେ ଲୋକମାନେ ସବୁ ଏବେ ଆସୁଛନ୍ତି, ଭିଡ଼ ହେବାରେ ଲାଗିଲାଣି। ଏଠି ଏତେ ଜୋରେ ସାଉଣ୍ଡ ହେଉଛି, ମୋ ଝିଅ ପୁରା ଶୋଇପଡ଼ିଛି। ଦେଖନ୍ତୁ, ଠାକୁରଙ୍କ ଏବେ ପହଡ଼ ପକା ହେଇଛି। ଭାଇ ଏବେ ଫୁଲ ବାଣ୍ଟୁଛନ୍ତି। ଏବେ ଆମେ ପୁଷ୍ପାଞ୍ଜଳି ସମସ୍ତେ ଦବୁ।
ହାରିଣୀ ତ୍ରିଲୋକ ନନ୍ଦିନୀ ସଙ୍କଟ ତାରିଣୀ।
ପୂଜା ସରିଗଲା। ହାପି ଦଶହରା ସମସ୍ତଙ୍କୁ।
ସମସ୍ତଙ୍କୁ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ।
ଆମେ ଘରକୁ ପଳେଇ ଆସିଲୁ। ମାମା ରୋଷେଇ ଆରମ୍ଭ କଲାଣି, ଆଉ ଦେଖିବା କ'ଣ ରୋଷେଇ କରୁଛନ୍ତି।
ହୁଁ।
ଫ୍ରେଣ୍ଡସ୍, କ୍ଷୀରି ରେଡ଼ି ହେଇଗଲାଣି। ଆଉ ତାପରେ ମାମା ପୁରୀ ବନେଇବାରେ ପୁରା ବ୍ୟସ୍ତରେ ଅଛନ୍ତି ହେଲା। ଆଉ ଇଏ ଡାଲମା ପୁରା ରେଡ଼ି ହେଇଯାଇଛି। ଡାଲମା ପୁରୀଟା ହେଇଗଲେ ଆଜି ପୂଜାରେ ଆମର ଆଜି। ଆଉ ଇଏ ଅରୁଆ ଅନ୍ନ କରିନ?
ଖାଲି ଅରୁଆ ଭାତ।
ଅରୁଆ ଭାତ କରିଛ? କାଇଁ, ଅରୁଆ ଭାତ ବି ରେଡ଼ି ହେଇଯାଇଛି।
ଏତିକି ରଖ। ଏମିତି କଣ ତ? ତାପରେ କଣ କହିବି ତାପରେ?
ଏତିକି କହିକି ରହୁଛି ଇତି।
ଇତି ନା? ଟିକେ ଅନଉନୁ।
ତଳେ ତଳେ ସମସ୍ତେ।
ରାତିରେ ଟିକେ ଆମେ ବୁଲିବା ପାଇଁ ପଳେଇ ଆସିଛୁ। ମେଲୋଡ଼ି ହେଉଛି ଏଇଠି।
ମାମା ତୋର ମେଲୋଡ଼ି ଦେଖିବ ବୋଲି କହିଲା, ଦେଖିଲା ବେଳକୁ ଆସି ସପିଂ ଆରମ୍ଭ କଲାଣି। ଏଇ, ଜଲ୍ଦି ଜଲ୍ଦି କିଣ, ଯିବା ଘରକୁ। ସାଙ୍ଗମାନେ, ଆଜି ଆମ ଦିନଟା ଏମିତି କଟିଲା। ଆଉ ଆପଣମାନଙ୍କର ଦିନ କେମିତି କଟିଲା, ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।